ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆମେ ସିଏସ୍ସି ମାଧ୍ୟମରେ କିପରି ଭାବରେ ଆଇଟିଆର୍ ଫାଇଲିଂ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଆପଣମାନେ ଜାଣିଥିବେ, ଟ୍ୟାକ୍ସ ଟୁ ଇନ୍ ପୋର୍ଟାଲ ମାଧ୍ୟମରେ ଆମେ ସିଏସ୍ସି ଦ୍ୱାରା ଆମେ ଆମର ଆଇଟିଆର୍ ବା ଟିଡିଏସ୍ କ୍ଲେମ୍ କରିକି ଆମେ ଯାହା ବି ଆମେ ବ୍ୟାଙ୍କିଂ ସର୍ଭିସ୍ ହଉ ବା ସିଏସ୍ସି ସର୍ଭିସ୍ ହଉ, ଯେକୌଣସି ସର୍ଭିସ୍ ଆମେ ବ୍ୟବହାର କରୁଛେ, ତାର କିଛି ଟିଡିଏସ୍ କରିଥାଏ। ତ ସେଇ ଟିଡିଏସ୍କୁ ଆମେ କ୍ଲେମ୍ କରିକି କିପରି ଭାବେ ରିଫଣ୍ଡ ପାଇପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଗୋଟେ ଗୁଡ୍ ନ୍ୟୁଜ୍, ବର୍ତ୍ତମାନ ଆମେ ସିଏସ୍ସି ମାଧ୍ୟମରେ ଆମେ ଆଇଟିଆର୍ ଫାଇଲିଂ କରିପାରିବା। ଚାଲନ୍ତୁ ଆରମ୍ଭ କରିବା ଟପିକ୍। ପ୍ରଥମେ କ'ଣ କରିବା ନା, ଆମେ କ୍ରୋମ୍ କିମ୍ବା ମଜିଲା ଫାୟାରଫକ୍ସ ଓପନ୍ କରିବା। ଏହାପରେ ଡିଟେଲ୍ସ ପୋର୍ଟାଲ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ଲଗ୍ଇନ୍ ଅପସନ୍କୁ ଯିବା। କଲା ପରେ ଆମେ ଆମର CSC ID, password, captcha enter କରିକି ଆମେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ସିଏସ୍ସି ପୋର୍ଟାଲଟି ସମ୍ପୂର୍ଣ୍ଣ ଓପନ୍ ହେଇଯାଇଛି। ଏହାପରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଲେଫ୍ଟ ସାଇଡ୍ରେ ସର୍ଚ୍ଚ ବଟନ୍ ଅଛି। ଏଠି ଆପଣମାନେ ସର୍ଚ୍ଚ କରିପାରିବେ ଟ୍ୟାକ୍ସ ଟୁ ଇନ୍। ଆପଣ ଏହି ହିସାବରେ ଟ୍ୟାକ୍ସ ଟୁ ମାରିଲା ପରେ ଆପଣଙ୍କୁ ଆସିଯିବ income tax return filing tax to in ଗୋଟେ ପୋର୍ଟାଲ ଆପଣଙ୍କୁ ଶୋ କରିବ। ଏଠି ଆପଣ ଟିକ୍ କରିବେ। ଟିକ୍ କରିବେ, ଆପଣଙ୍କୁ CSC login income tax return ଫାଇଲିଂର ଗୋଟେ ଲଗ୍ଇନ୍ ଅପସନ୍ ଆସିବ। ଏହାପରେ ଆପଣ ଲଗ୍ଇନ୍ ୱିଥ୍ ଡିଟେଲ୍ସ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ବର୍ତ୍ତମାନ ଆମର ପୋର୍ଟାଲଟି ଲଗ୍ଇନ୍ ହେଇଗଲା। ଏହା ମାଧ୍ୟମରେ ଆପଣମାନେ ନିଜେ ସିଏସ୍ସି ଭିଏଲଇ ହିସାବରେ ଆପଣ ଫାଇଲିଂ କରିପାରିବେ ଅଥବା ଆପଣ ବିଭିନ୍ନ କଷ୍ଟମର ମାନଙ୍କର ମଧ୍ୟ ଫାଇଲିଂ କରିପାରିବେ। ତ ବର୍ତ୍ତମାନ ଆମେ ଆମର ଭିଏଲଇ ଡିଟେଲ୍ସ ଉପରେ ଶୋ କରୁଛି, ଯେହେତୁ ଆମର ନିଜ ଆଇଡି ଆମେ ଲଗ୍ଇନ୍ କରିଛେ। ଏହାପରେ କ'ଣ କରିବା ନା, ଆମର ଯେଉଁ କଷ୍ଟମରଙ୍କର ଆପଣ ଫାଇଲିଂ କରିବାକୁ ଚାହୁଁଛନ୍ତି ଟିଡିଏସ୍, ସେଇ କଷ୍ଟମରଙ୍କ ପ୍ୟାନ୍ ନମ୍ବର ଏଠି ଆପଣ ଫିଲ୍ଅପ୍ କରିବେ। ଯେତେବେଳେ ଆପଣ ପ୍ୟାନ୍ ନମ୍ବର ଫିଲ୍ଅପ୍ କରିବେ, ଅଟୋମେଟିକ୍ କ'ଣ ହେବ ନା, ତାଙ୍କର ଯଦି ପୂର୍ବ ବର୍ଷ ସେ କିଛି ଫାଇଲିଂ କରୁଥିବେ ସିଏସ୍ସି ମାଧ୍ୟମରେ ବା ଟ୍ୟାକ୍ସ ଟୁ ଇନ୍ ପୋର୍ଟାଲ ମାଧ୍ୟମରେ, ତାଙ୍କର ଅଟୋମେଟିକ୍ କ'ଣ ହେବ ନା, ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ ହେଇଯିବ। ଯଦି ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ ନ ହେଉଛି, ଏଠି ଆପଣ ତାଙ୍କର ଆଧାର number, date of birth, father's name, ତାଙ୍କର କଷ୍ଟମରଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏଠି ଆପଣ ଫିଲ୍ଅପ୍ କରିବାକୁ ହେବ। ତ ଏଠି ଆପଣ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଗୋଟେ ଅପସନ୍ ଆପଣ ଲେଖା ହେଇଛି ଦେଖିପାରୁଥିବେ, ୟୁଜର ଟାଇପ୍। ୟୁଜର ଟାଇପ୍ରେ କ'ଣ କରିବେ ନା, ଏଠି ଲେଖିଛି ଭିଏଲଇ ଆଉ ୟୁଜର ଅର୍ ସିଟିଜେନ୍। ଯଦି ଆପଣ ନିଜେ ସିଏସ୍ସି ଭିଏଲଇ ହେଇଥାନ୍ତି, ତାହେଲେ ଆପଣ ଏଠି ଭିଏଲଇ ଚୁଜ୍ କରିବେ। ଯଦି ଆପଣ କୌଣସି କଷ୍ଟମରଙ୍କ ପାଇଁ ଆପଣ ଫାଇଲିଂ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସିଟିଜେନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଦୁଇଟି ଅପସନ୍ ଅଛି, ଏହା ମାଧ୍ୟମରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ଯଦି ଆପଣ ଇନକମ୍ ଟ୍ୟାକ୍ସର ପାସୱାର୍ଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ବା ପାଖରେ ଅଛି, ଦେବେ, ନହେଲେ ଆପଣ ତାକୁ ସ୍କିପ୍ କରିଦେବେ। ଦେନ୍ ଆପଣ କଷ୍ଟମରଙ୍କ ମୋବାଇଲ ନମ୍ବର ଫିଲ୍ଅପ୍ କରିବେ, ତାଙ୍କର ଇମେଲ୍ ଆଇଡି ଫିଲ୍ଅପ୍ କରିବେ, ତାଙ୍କ ପିନ୍କୋଡ଼୍ ଫିଲ୍ଅପ୍ କରିବେ। ଦେନ୍ ଏଠି ଆସିଲା ଆଡ୍ରେସ୍। ଏଇ ଆଡ୍ରେସଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଏଠି ଆପଣ ଆଡ୍ରେସ୍ ତାଙ୍କର ଫିଲ୍ଅପ୍ କରିବେ। ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆସିଲା details of client bank account. ଏଠି କ'ଣ କରିବେ ନା, ଏହାପରେ ଆପଣ କଷ୍ଟମରଙ୍କର, କ୍ଲାଏଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟ ଫିଲ୍ଅପ୍ କରିବେ। ଯେଉଁ ବ୍ୟାଙ୍କରୁ ତାଙ୍କ ଟିଡିଏସ୍ କଟିଛି, ସେଇଟା ଆପଣ ଫିଲ୍ଅପ୍ କରିବେ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଚାହୁଁଛନ୍ତି ସେ ଟିଡିଏସ୍ ରିଟର୍ନ ପାଇଁ, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ ଲେଖା ହେଇଛି ସେଭିଂ, କରେଣ୍ଟ। ଯେକୌଣସି ଆକାଉଣ୍ଟ ସେ ଚାହିଁବେ ଆଡ଼୍ କରିବା ପାଇଁ, ଯଦି ଏକରୁ ଅଧିକ ଆକାଉଣ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରିପାରିବେ। ଯଦି ଆପଣ ସିଙ୍ଗିଲ୍ ଆକାଉଣ୍ଟ ମାଧ୍ୟମରେ ଆପଣ ପ୍ରୋସେସ୍ କରିପାରିବେ। ଏଠି ଆପଣ ସେଭିଂ ହଉ, କରେଣ୍ଟ ହଉ, ଯାହା ତାଙ୍କର କଷ୍ଟମରଙ୍କର ଆବଶ୍ୟକତା ଅଛି, ଏଠି ଆପଣ ଫିଲ୍ଅପ୍ କରି ଚାଲିବେ। ଫିଲ୍ଅପ୍ କରିସାରିଲେ ଅଲଗା କିଛି ଆଡ଼୍ କରିବେ, ଦେନ୍ ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଏଠି ଆପଣଙ୍କୁ ଆସିଯିବ କ'ଣ ନା, ଆପଣ କେଉଁ ଇୟରର ଫାଇଲିଂ, ଆସେସମେଣ୍ଟ ଇୟର, କେଉଁ ଇୟର ଆପଣ ଫାଇଲିଂ କରିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ 22-23 ଅଛି, ଆଉ 23-24 ମଧ୍ୟ ଅଛି, 24-25 ମଧ୍ୟ ଅଛି। 24-25ର, 25-26ର ଆସେସମେଣ୍ଟ ଇୟରଟା ଆପଣ ଏଠି ଆମର ଟିକ୍ କରିବେ। ଦେନ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ ନା, ବର୍ତ୍ତମାନ ଆମର ଏ ଚାଲିଛି ଏଠି 24-25। ତ ସେ ଅନୁସାରେ ଆପଣ ଯେଉଁ ବର୍ଷର ଭରିବାକୁ ଚାହୁଁଛନ୍ତି, ଆଇଟିଆର୍ ଫାଇଲିଂ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଦେନ୍ ଆସିଲା ମେନ୍ ଇନକମ୍ ସୋର୍ସ। ତ କ୍ଲାଏଣ୍ଟଙ୍କର ଇନକମ୍ ସୋର୍ସଟା କେଉଁଠୁ ଆସୁଛି? ସାଲାରୀ ଇନକମ୍ ହଉ କିମ୍ବା ଆପଣ ବିଜନେସ୍ ଇନକମ୍ ହଉ କିମ୍ବା କ୍ୟାପିଟାଲ ଗେନ୍ ଟ୍ରାଞ୍ଜାକ୍ସନ୍ ହଉ, ଯେକୌଣସି ଦ୍ୱାରା ସେ କଷ୍ଟମର ଇନକମ୍ କରୁଛନ୍ତି, ଏଠି ଆପଣ ଚୁଜ୍ କରିବେ। ଏଠି ଆମର ବିଜନେସ୍ ଇନକମ୍ ଅଛି। ଏଠି ମୁଁ ବିଜନେସ୍ ଇନକମ୍ 20 ଲକ୍ଷ ଟଙ୍କାର ଉପରକୁ ସେଲ୍ ହେଉଛି, ତାହେଲେ ଏଠି ଲେଖିବେ more than 20 lakh sales। ଯଦି କମ୍ ହେଉଛି, ଏଠି ଆପଣ 20 lakh less than sales ଉପରେ କ୍ଲିକ୍ କରିବେ। ଦେନ୍ ଏଠି ହେଲା କ'ଣ, 2.5 ଲକ୍ଷ ଟଙ୍କା ଯଦି ଆପଣ ଆନୁଆଲ୍ ଇନକମ୍ ରୋଜଗାର କରୁଛନ୍ତି, ତାହେଲେ ଏଠି ଆପଣ ୟେସ୍ କ୍ଲିକ୍ କରିବେ, ନାଇଁ ଆପଣ ଏଠି ନୋ ମଧ୍ୟ କ୍ଲିକ୍ କରିପାରିବେ। ନୋ କ୍ଲିକ୍ କରିସାରିଲା ପରେ ଦେନ୍ ଆସିଲା ଏଠି କଲ୍ ଟୁ ଭିଏଲଇ ଓନ୍ଲି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କ'ଣ ନା, ଯଦି ଆପଣ ନିଜେ ସିଏସ୍ସି ଭିଏଲଇ ଅଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ କରିପାରିବେ। ଯଦି ଆପଣ ଅଦର କୌଣସି କଷ୍ଟମରଙ୍କର ଫାଇଲିଂ କରୁଛନ୍ତି, ତ ଏଠି ଆପଣ ଅନଟିକ୍ କରିବେ, କାହିଁକି ନା ତାଙ୍କ ଟ୍ୟାକ୍ସ ଟୁ ୱିନ୍ରୁ ଗୋଟେ କଲ୍ ଆସିବ କଷ୍ଟମରଙ୍କ ପାଖକୁ OTP verification ପାଇଁ। ଯଦି ଆପଣ ନିଜେ ଭି ଲିଙ୍କର ଏଠି ଟିକ୍ କରିଥିବେ, ତାହେଲେ ଆପଣଙ୍କ ପାଖକୁ କଲ୍ ଆସିବ। ଯଦି ଆପଣ ଅଦର କଷ୍ଟମର କରୁଛନ୍ତି, ତାହେଲେ ଅଦର କଷ୍ଟମର ମଧ୍ୟ କଲ୍ ଆସିବ। ସେଇଟା କଷ୍ଟମର ମାନଙ୍କୁ ଆପଣ ବୁଝେଇ କହିଦେବେ ଯେ ଆପଣଙ୍କୁ ଫାଇଲିଂ ସରିଲା ପରେ ଆପଣଙ୍କୁ ଗୋଟେ କଲ୍ ଆସିବ, କଲ୍କୁ ରେସ୍ପଣ୍ଡ କରିକି ତାଙ୍କୁ ଯାହା ବି ତାଙ୍କ ଆପଣଙ୍କୁ ମାଗିବେ, ତାଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ଆସିଲା ଏଠି ଆପଣଙ୍କର ଡକୁମେଣ୍ଟ ହିସାବରେ ଆପଣ ଏଠି ପ୍ୟାନ୍ କାର୍ଡ଼ ଆଟାଚ୍ କରିପାରିବେ, ମାଣ୍ଡେଟ୍ ନାହିଁ। ଏବଂ ଆସିଲା ରିମାର୍କସ୍, ଆପଣ କେଉଁ କେଉଁ ବା କୌଣସି ଦ୍ୱାରା ଆପଣଙ୍କ ଯଦି ଆକାଉଣ୍ଟ ଡିଡକ୍ଟ ହେଇଛି, ଆପଣ ଟ୍ୟାକ୍ସ କଟିଛି, ଏଠି ଆପଣ ମେନସନ୍ କରିପାରିବେ। ଦେନ୍ ଏଠି ଆପଣ I accept click କରି ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କରିବେ, ଆପଣଙ୍କୁ ଦେଖନ୍ତୁ ଏଠି 642 ଟଙ୍କା ହେଉଛି ସେଲ୍ ଆମାଉଣ୍ଟ, କିନ୍ତୁ ଆପଣ ୱାଲେଟ୍ରୁ 428 ଟଙ୍କା କଟିବ। ଏଠି ଆପଣ ଇନଷ୍ଟାଣ୍ଟଲି କମିଶନ ମଧ୍ୟ ପାଇପାରିବେ। ଦେନ୍ ଆପଣ ପେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ପେଜ୍ ଆସିବ। ଏତିକିରେ ଆପଣଙ୍କ କାମ ସରିନାହିଁ। ଆପଣମାନେ କେବେ ଫୋନ୍ ଆପଣଙ୍କର ପୋର୍ଟାଲ କ୍ଲୋଜ୍ କରିବେ ନାହିଁ। ଏହାପରେ ଆପଣଙ୍କର କ'ଣ ଆସିବ ନା ଇ ଫାଇଲିଂ ଅଥେଣ୍ଟିକେସନ୍ ପାଇଁ ଦୁଇଟି ଷ୍ଟେପ୍ ଅଛି। ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ଆପଣଙ୍କର ଇ ଫାଇଲିଂ ଅଥେଣ୍ଟିକେସନ୍, ସେକେଣ୍ଡ ହେଉଛି ଇମ୍ପୋର୍ଟ 26AS। ପ୍ରଥମେ ଆମେ ଇ ଫାଇଲର ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବା। ଏଠି ସେଣ୍ଡ OTP click କରିବା। ଏହାପରେ କ'ଣ ହେବ ନା ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଏଠି ଆପଣ OTP send ଦେବେ। ଏଠି ଆଧାର ଲିଙ୍କ ଯେଉଁ ମୋବାଇଲ ନମ୍ବର ଥିବ, ସେଇଠିକୁ OTP ଯିବ। ଦେନ୍ ଏଠି ଆପଣ OTP ଦେଇ ସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କିଛି ସମୟ ଆପଣଙ୍କର ଇନକମ୍ ଫେଚିଂ ହେବ, ଡାଟା ପ୍ରୋସେସିଂ ହେବ, ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ ଅଳ୍ପ ସମୟ। ଏହାପରେ ଆପଣଙ୍କର ଆଇଟିଆର୍ ଫାଇଲିଂ ସକ୍ସେସଫୁଲ୍ ହେଇପାରିବ। ଦେନ୍ ଆପଣଙ୍କର OTP verification ସରିଲା ପରେ ଏଠି ଆସିବ ବିଜନେସ୍ ଇନକମ୍। ଆପଣ କେଉଁ ନେମ୍ ଅଫ୍ the business, ଆପଣଙ୍କ ନାମ କ'ଣ ଅଛି ବିଜନେସ୍ର, ଏବଂ ଆନୁଆଲ୍ ସେଲ୍ସ କେତେ ଟର୍ନ ଓଭର ଅଛି ଏବଂ ଆନୁଆଲ୍ ବିଜନେସ୍ ଇନକମ୍ କେତେ ଆପଣଙ୍କର ଅଛି, ଏଠି ଆପଣ ଫିଲ୍ଅପ୍ କରିବାକୁ ହେବ। ତ ଏଠି ଆପଣ ଆନୁଆଲ୍ ସେଲ୍ସ ଯାହା ବି ଆପଣ ଟର୍ନ ଓଭର ଥିବ, ଆପଣ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଯାହା ବି ଆପଣଙ୍କ ଥିବ, ଏଠି ଫିଲ୍ଅପ୍ କରିବେ। ଦେନ୍ ଏଠି ଆନୁଆଲ୍ ବିଜନେସ୍ ଇନକମ୍ ଆପଣ କେତେ ଟଙ୍କା କରୁଛନ୍ତି, ଏଠି ଆପଣ ହିସାବରେ ଏଠି ଫିଲ୍ଅପ୍ କରିବେ। ଏଠି ମୁଁ 1.5 ପକେଇଛି, ଆପଣ ହିସାବରେ ଏଠି ଆପଣ ପକେଇ ପାରିବେ। ଦେନ୍ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଦେଖନ୍ତୁ, thank you, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଆଇଟିଆର୍ ଫାଇଲିଂ ସକ୍ସେସଫୁଲ୍ ହେଇଗଲା। ଏହାପରେ ଆପଣ ଚାହିଁଲେ ଆପଣଙ୍କୁ ଆପଣଙ୍କ ପ୍ରିଣ୍ଟ ରିସିପ୍ଟ କ୍ଲିକ୍ କରିପାରିବେ। ଏଠି ପ୍ରିଣ୍ଟ ରିସିପ୍ଟ କ୍ଲିକ୍ କରିକି ମଧ୍ୟ ଆପଣ ପାଖରେ ରଖିପାରିବେ ଏପରି ଭାବରେ। ଦେନ୍ ଆପଣଙ୍କର ଟ୍ୟାକ୍ସ ଟିନ୍ ଗୋଟେ କଲ୍ ଆସିବ। କଲ୍କୁ ଆପଣ ରେସ୍ପଣ୍ଡ କରି ତାଙ୍କୁ ଯାହା ବି ଆପଣ ସେ ପଚାରିବେ, ତାଙ୍କୁ ସଠିକ୍ ଭାବରେ ଇନଫର୍ମେସନ୍ ପ୍ରୋଭାଇଡ଼ କଲେ ହିଁ ଆପଣଙ୍କର ଆଇଟିଆର୍ ଫାଇଲିଂଟା ସକ୍ସେସଫୁଲ୍ ବର୍ତ୍ତମାନ ହେଇପାରିବ। ଏ ଥିଲା ଆଜି ଟପିକ୍, ଆମେ କିପରି ଭାବେ CSC ମାଧ୍ୟମରେ ଆଇଟିଆର୍ ଫାଇଲିଂ କରିବା, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।